ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ,
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଆତ୍ମହତ୍ୟା ପାଇଁ?
ହଁ, ଆତ୍ମହତ୍ୟା ପାଇଁ। କାହିଁକି ନା ସେ କେବଳ ଦବା ଜାଣିଛନ୍ତି, ନବା ନୁହେଁ। ତମେ ଭୁଲିଗଲ, ଆଜି ତମେ ଯାହା କିଛି ବି ହେଇଛ ସେଇଟା ରାମଲାଲଙ୍କ ଯୋଗୁଁ ହେଇଛ। କିନ୍ତୁ ତାଙ୍କ ସ୍ନେହ, ତାଙ୍କ ଭଲ ପାଇବା ବଦଳରେ ତମେ ତାଙ୍କୁ କ'ଣ ଦେଲ? ଚୋରିର ମିଥ୍ୟା ଅଭିଯୋଗ।
କୁଆଡ଼େ ଯାଉଛ?
ରାମଲାଲ ଭାଇଙ୍କ ପାଖକୁ।
କାହିଁକି?
କ୍ଷମା ମାଗିବାକୁ। ଆଉ କ'ଣ ପାଇଁ?
ଆରେ ବାহ, କ୍ଷମା ତ ତାଙ୍କୁ ମାଗିବା କଥା, ଏଠିକି ଆସି ଆମ ସମସ୍ତଙ୍କୁ। ମନୀଷା ଭାଉଜ ଆମର ଯୋଉ ଅପମାନ କରିଛନ୍ତି, ଚୋରି ତ ଚୋରି, ତାପରେ ପୁଣି ମୁହଁ ଫୁଟାଣି।
ନିର୍ମଳା।
ଜୟ ପୁଅ, ତମେ ୟା ଉପରେ ରାଗ କରନି। ଇଏ କିଛି ବି ଭୁଲ କହୁନି। ତମେ ତମର ମନୀଷା ଭାଉଜର ଚିକଣ କଥାରେ ଭାସି ଯାଅନି। ସେ ତମ ଭାବନା ସାଙ୍ଗରେ ଖେଳିବାକୁ ଚାହୁଁଛି। କେମିତି ମୁହଁ ଫୁଟାଣି କରି କହୁଥିଲା କି ତମେ ଆଜି ଯାହା ହେଇଛ କେବଳ ରାମଲାଲ ଯୋଗୁଁ ହିଁ ହେଇଛ।
ଠିକ ତ କହିଛନ୍ତି ଭାଉଜ।
କାହିଁକି? ତମେ କ'ଣ ପରିଶ୍ରମ କରିନ? କ'ଣ ତମ ପାଖରେ ବୁଦ୍ଧି ନାହିଁ?
ଆରେ କଣ କରୁଛୁ ତୁ ନାନା ବଳି? ନାନା ବଳି କଣ କରୁଛୁ?
ଆରେ ସେଠି କଣ କରୁଛୁ?
ଆରେ ଉଠ ଉଠ। ଆରେ ଏଇଟା ବାବାଙ୍କ ଆସନ ପରା।
କରିଦେଲୁ।
ଆରେ କଣ ଶୁଣୁନୁ କାହିଁକି?
ସାଇ କଥା ଅନନ୍ତ, ସାଇ ନାମ ଅମୂଳ, ଜନମ ସଫଳ ହେଇଯିବ ସାଇ ସାଇ ବୋଲ। ସୁଖ ଧାମ ଧନ ଧାମ, ଗୁଣ ଧାମ ଯଶ ଧାମ, ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ମୋର କୁଣ୍ଡେଇବା ଭଲ ହେଇଗଲା, ମୋର କୁଣ୍ଡେଇବା ଭଲ ହେଇଗଲା। ଦେଖ ଦେଖ, ମୁଁ ଭଲ ହେଇଗଲି, ମୁଁ ଭଲ ହେଇଗଲି, ମୁଁ ଭଲ ହେଇଗଲି। ବାବା, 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 ମୁଁ ଭଲ ହେଇଗଲି, ଦେଖ ଦେଖ, ମୁଁ ଭଲ ହେଇଗଲି, ମୁଁ ଭଲ ହେଇଗଲି,
ଆରେ କଥା, ଆରେ
ମୁଁ ଭଲ ହେଇଗଲି, ମୁଁ ଭଲ ହେଇଗଲି, ମୋ କୁଣ୍ଡେଇବାଟା ଭଲ ହେଇଗଲା, ଭଲ ହେଇଗଲା, ମୋ ଦେହ ଭଲ ହେଇଗଲା, ମୋ ଦେହ ଭଲ ହେଇଗଲା।
ଭଲ ହେଇଗଲା। ଆରେ
ସାଇ ବାବା, ବାବା, ସଦ୍ଗୁରୁ ସାଇନାଥ, ସଦ୍ଗୁରୁ ସାଇନାଥ, ଆପଣଙ୍କର ସଦ୍ଗୁରୁ ସାଇନାଥ, ଆପଣଙ୍କ ଲୀଳା ଅପୂର୍ବ ପ୍ରଭୁ। ଆପଣ କୃପା ଦେଖିଦେଲେ ସବୁ ଦୁଃଖର ବିନାଶ ହୋଇଥାଏ ଆଉ ସୁଖର ଦ୍ୱାର ଖୋଲି ଯାଇଥାଏ ପ୍ରଭୁ। ବାବା, ଗଙ୍ଗାରେ ସ୍ନାନ କଲେ ସବୁ ପାପ ଧୋଇ ଯାଇଥାଏ ନା, କିନ୍ତୁ ଗଙ୍ଗା ବି ଏଇଆ ଚାହୁଁଛି ବାବା କି ଆପଣଙ୍କ ପରି ଅବତାରୀ ପୁରୁଷ ତା ଜଳରେ ନିଜ ଚରଣ ଧୁଅନ୍ତୁ। ବାବା, ବାବା, ଆପଣଙ୍କ ସ୍ପର୍ଶରେ ପବିତ୍ର ଏଇ ଆପଣଙ୍କ ଆସନ ମୋର ସବୁ ପୀଡ଼ା ହରିନେଲା ପ୍ରଭୁ। ବାବା, ବାବା, ଯଦି ଅଜାଣତରେ ମୋର କିଛି ଅପରାଧ ହେଇଛି ତ ମତେ କ୍ଷମା କରିଦିଅନ୍ତୁ ବାବା, ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ ବାବା। ବାବା, ଆସନ୍ତୁ, ଆସନ୍ତୁ ବାବା, ଆସନ୍ତୁ, ଆସନ୍ତୁ ବାବା,
ବାବା, ଆପଣ
ଆସନ୍ତୁ, ଆସନ୍ତୁ, ଘୁଞ୍ଚ ଘୁଞ୍ଚ, ଆସନ୍ତୁ, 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 ଆସନ୍ତୁ ବାବା, ଆସନ୍ତୁ, ଆସନ୍ତୁ, ବସନ୍ତୁ, ବସନ୍ତୁ। ବାବା।
ओम जय साईनाथ, जय साईनाथ, आदिनाथ तुम्हारा घेना श्रद्धा नमन हमारा। ओम जय साईनाथ, जय साईनाथ, आदिनाथ तुम्हारा घेना श्रद्धा नमन हमारा। धरणी रही प्रभु साई तुम्हें गगनारे राज विस्तारा। ओम जय साईनाथ, जय साईनाथ, आदिनाथ तुम्हारा घेना श्रद्धा नमन हमारा।
ସାଇ ବାବା, ଆମେ ତ ସତରେ ସମସ୍ତେ ରାଗି ଯାଇଥିଲୁ ଯେତେବେଳେ ନାନାବଳୀ ଆପଣଙ୍କୁ ଆସନରୁ ଉଠିବାକୁ କହିଲା।
ହେଲେ ନାନାବଳୀ କାକା, ଆପଣ କେମିତି ଜାଣିଲେ ଯେ ସାଇବାବାଙ୍କ ଆସନରେ ବସିଲେ ଆପଣଙ୍କ କୁଣ୍ଡେଇ ହବା ଛାଡ଼ିଯିବ?
ମୋ ମନ ଭିତରେ କିଏ ଜଣେ କହିଲା ଯେ ବାବାଙ୍କ ଆସନରେ ଯାଇ ବସିଯାଉନୁ କାହିଁକି। ବାସ୍, ମୁଁ ବାବାଙ୍କ ସେଠୁ ଉଠେଇଦେଲି, ଆଉ ବାକି ଯାହା ସବୁ ହେଲା ତମମାନେ ତ ଦେଖିଛ।
ହଁ ହଁ।
ବାବା, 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 ଏବେ ମୁଁ ଏ ଚରଣ ଛାଡ଼ି କୁଆଡ଼େ କୁଆଡ଼େ ଯିବିନି ବାବା। ଆପଣ କୃପା ରଖିଥିବେ।
ବୈଦ୍ୟରାଜେ, ସେ ନାନାବଳୀ ସାଇ ବାବାର ଯେତେ ଜୟ ଜୟକାର କରୁନା କାହିଁକି, କିନ୍ତୁ ତା କୁଣ୍ଡେଇ ହବା ଛାଡ଼ିବା ବାଲା ନୁହେଁ। ଚାଲନ୍ତୁ, ଏ ଖୁସିର ଦିନରେ ମୁହଁ ତ ମିଠା କରନ୍ତୁ। ନିଅ ଯିବା ମହାଶୟ, ତମେ ବି ନିଅ। ଭାଇ ବା,
ଶୁଣ ଧଣ୍ଡୁ ଦଗଡୁ, ଏବେ ତମେ ଖାଇପାରିବ।
କି ସ୍ୱାଦିଷ୍ଟ ଲଡୁ ବୈଦ୍ୟରାଜେ।
ଆରେ ଆରେ ମୂର୍ଖ, କଣ ହେଲା?
କଣ ହେଲା ଭାଇ?
ଆରେ ରାମ ରାମ ଯିବାଜି।
ୟାର କଣ ହେଲା?
କୁଣ୍ଡେଇ ହଉଛି।
ଆରେ ବୈଦ୍ୟରାଜେ, ଇଏ କଣ ହଉଛି? ମତେ ଲାଗୁଛି ଏସବୁ କୁଣ୍ଡେଇ ହବା ସେ ଲଡୁ ଖାଇବାରୁ ହେଇଛି।
ଆରେ ଆରେ
ଆଚ୍ଛା, ନାନା ବୋଲି ଯୋଉ ମିଠା ଖାଇଥିଲା, ସେଥିରେ କୁଣ୍ଡେଇ ହେବା ଔଷଧ ମିଶିଥିଲା କି?
ଆରେ ମୂର୍ଖ, ଚୁପ୍ କର, କିଏ ଶୁଣିଦବ।
ବୈଦ୍ୟରାଜେ, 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 ସାଇ ବାବାଙ୍କ ପାଖକୁ ଯିବା।
ମୋର ବି କୁଣ୍ଡେଇ ହଉଛି।
ଆରେ ତା ପୂର୍ବରୁ ମୁଁ ତମକୁ ଠିକ କରୁଛି। ନେ, ନେ।
ଆରେ ବୈଦ୍ୟରାଜ, ସେ ମୂର୍ଖ ଦିଙ୍କୁ ଛାଡ଼, ଆପଣ ଯାଇ ଆଗେ କୁଣ୍ଡିଆ ନାଶକ ଔଷଧ ତିଆରି କର, ଯାଆନ୍ତୁ ଜଲ୍ଦି।
କିନ୍ତୁ ମୋ ଭଲ ପାଇବା ସ୍ୱାର୍ଥୀ, ମୁଁ କଦାପି ଆଉଥରେ ବାହା ହେବିନି।
ରତନ, ମୁଁ ଜାଣିଛି ତମେ ମୋତେ ବହୁତ ଭଲ ପାଅ, କିନ୍ତୁ ମୁଁ ସାରା ଜୀବନ ତମ ସାଙ୍ଗରେ ରହିପାରିବିନି। ଡକ୍ଟର ମୋ ଜୀବନରୁ ଆହୁରି 6 ମାସ ବାହାର କରିଦେଲେ। ମୁଁ ଜାଣିଛି, ସେଥିପାଇଁ ତ ମୁଁ ଏତେ ଦୁଃଖୀ। ମୁଁ ମୋ ଦୁଃଖରେ ତମକୁ ଆଉ ଦୁଃଖୀ କରିବାକୁ ଚାହୁଁନି। ଏଇ ହତଭାଗୀ ୟାସ୍ମିନକୁ କ୍ଷମା କରିଦେବ। ମୁଁ ତମ ଦୁନିଆରୁ ସବୁଦିନ ପାଇଁ ଚାଲି ଯାଉଛି। ଖୁସିରେ ରହିବ ରତନ।
ବାବା ରତନ, ଏତେ ଗଭୀର ନିଦ୍ରା? ଉଠ ବାବା ରତନ, ଏବେ ଉଠିଯାଅ। ତମ ଜୀବନ ତମଠୁ ରାଗି ଚାଲିଯାଇଛି। ଡେରି କରିବ ତ ଅନୁତାପ କରିବ। ଇଏ ତମ ପରୀକ୍ଷାର ସମୟ ବାବା। ମାଲିକ ତମକୁ ପରୀକ୍ଷା କରୁଛି, ତମକୁ ସେଥିରେ ଉତ୍ତୀର୍ଣ୍ଣ ହବାର ଅଛି। ଉଠ, ଉଠ, ଉଠ ବାବା ରତନ, ଉଠ, ଉଠ, ଉଠ।
ଗୁରୁଦେବ, ସାଇନାଥ, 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 ସାଇନାଥ।
ମହାଲସାପତି, କାହାକୁ ଖୋଜୁଛ?
ଆପଣ କୁଆଡ଼େ ଯାଇଥିଲେ ସାଇନାଥ?
ନାନ୍ଦେଡ଼।
ରତନଜୀ ୱାଡ଼ିଆଙ୍କ ପାଖକୁ?
ହଁ, ସାଇବାବା, ସାଇବାବା। ସ୍ୱପ୍ନରେ ଆସି ମତେ ସାଇବାବା ପରୀକ୍ଷା କଥା କହିଲେ। ମୋ ଜୀବନ ରାଗିକି ଚାଲି ଯାଉଛି, ତା ମାନେ କ'ଣ? ୟାସ୍ମିନ, ସାଇବାବା ମତେ, ହଁ ହଁ, ୟାସ୍ମିନ, ୟାସ୍ମିନ, ୟାସ୍ମିନ।
ତାକୁ ଧୈର୍ଯ୍ୟ ଦବା ଆଉ ସଂକେତ କରିବା ଜରୁରୀ ଥିଲା ମହାଲସାପତି।
କିନ୍ତୁ ଆପଣ ତ ତାଙ୍କୁ ଆଶୀର୍ବାଦ ଦେଇଥିଲେ, ପୁଣି ସେମାନେ କେମିତି ଧୈର୍ଯ୍ୟ ହରାଇବେ ସାଇନାଥ?
ନିଜ କର୍ମଫଳ ଭୋଗିବା ସମୟରେ ବହୁତ ଲୋକ ଧୈର୍ଯ୍ୟ ହରେଇ ବସନ୍ତି। ତାଙ୍କ ଶ୍ରଦ୍ଧା, ତାଙ୍କ ବିଶ୍ୱାସ ଦୋହଲିଯାଏ। ମହାଲସାପତି, ମୁଁ ତ ତାଙ୍କ ଦୁଃଖର ମାତ୍ରା କମ୍ କରିବାକୁ ଚେଷ୍ଟା କରୁଛି। ତାଙ୍କ ପ୍ରାୟଶ୍ଚିତରେ ମୁଁ ହସ୍ତକ୍ଷେପ କରିପାରିବିନି। ତାଙ୍କ କର୍ମଫଳକୁ ଦୂର କରିବା ମୋ ଆୟତ୍ତରେ ନାହିଁ। କିନ୍ତୁ ମହାଲସାପତି, ଯେପର୍ଯ୍ୟନ୍ତ ତାଙ୍କର ତାଙ୍କ କର୍ମଫଳ ଭୋଗିବାର ଅଛି, ସେ ପର୍ଯ୍ୟନ୍ତ ରତନ ଆଉ ୟସ୍ମିନ ଧୈର୍ଯ୍ୟ ଧରନ୍ତୁ ଆଉ ତାଙ୍କ ଶ୍ରଦ୍ଧା ଅଟଳ ରହୁ। ବାସ୍, ଏଇଆ କହିବାର ଥିଲା। ସବକା ମାଲିକ ଏକ।
ମତେ ବି ଗୋଟେ ଗ୍ଲାସ୍ ପାଣି ଦେ।
ହଁ, କ'ଣ ହେଲା ମା, ତମେ ଶୋଇନ?
ମତେ ନିଦ ଆସୁନି। କିନ୍ତୁ ତୁ ବି ତ ଶୋଇନୁ।
ମତେ ବି ନିଦ ଆସୁନି। ଯେବେଠୁ ମନୀଷା ଭାଉଜ ପାଞ୍ଚ ଆଙ୍ଗୁଳି ଆମ ଆଡ଼କୁ ଦେଖେଇଛନ୍ତି, ଇଏ ବହୁତ ଅସ୍ଥିର ହେଇଯାଇଛନ୍ତି।
ମୋ ସାଙ୍ଗରେ କଥା ବି କହିଲେନି ଜୋଇଁ।
ମା, ସେମାନେ କ'ଣ ଆମକୁ ଚୋର ଭାବୁଛନ୍ତି?
ଆମେ ତ ଚୋର ନା। ରାଜେନ୍ଦ୍ର ସାଇକେଲ୍ସର ଅଧା ଭାଗ ଆମେ ତ ଚୋରି କରିଛେ।
କ'ଣ ହେଲା ମା?
ଧୀରେ ଧୀରେ କହ, ଯଦି ତୋ ବାପା ଆଉ ତୋ ସ୍ୱାମୀ ଶୁଣିଦେବେ ତ ସବୁ କିଛି ଭଣ୍ଡୁର ହେଇଯିବ।
ହଁ, ତମେ ଏମିତି କ'ଣ କରିବାକୁ ଚାହୁଁଛ ମା?
ମୁଁ ଓକିଲ ସହିତ କଥା ହେଇଯାଇଛି, ସେ ବହୁତ ଜଲ୍ଦି ରାମଲାଲକୁ ନୋଟିସ୍ ପଠେଇଦେବ।
ନୋଟିସ୍? ସେଇଟା କ'ଣ ପାଇଁ?
ରାଜେନ୍ଦ୍ର ସାଇକେଲ୍ସର ଅଧା ଭାଗ ଶ୍ୟାମସୁନ୍ଦରଙ୍କ ନାଁରେ ଯେ କରିବାକୁ ଅଛି। ବୁଝିଲୁ ବୁଦ୍ଧୁ?
ହଁ।
ମହାଲସାପତି, ରାତିର ଚମତ୍କାର ଦେଖି ମୋତେ ହସ ଲାଗୁଛି।
ରାତିର ଚମତ୍କାର?
ହଁ ମହାଲସାପତି। ମହାଲସାପତି, ମାଲିକ ରାତି କ'ଣ ପାଇଁ ତିଆରି କରିଛନ୍ତି?
ଆରାମ କରିବା ପାଇଁ।
ହଁ, ଆରାମ କରିବା ପାଇଁ।
ଆରାମ ମାନେ ଶାନ୍ତିରେ ନିଶ୍ୱାସ ମାରିବା ପାଇଁ। କିନ୍ତୁ ମଣିଷ ରାତିର ଭୁଲ ବ୍ୟବହାର କରିବାକୁ ଲାଗିଲେଣି। କିଏ ଆରାମ କରୁଛି ତ କିଏ ଆରାମ କରିବାକୁ ଦଉନି। କିଏ ନିଜର ଭଲ ପାଇଁ ରାତିର ଉପଯୋଗ କରୁଛି
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
କିନ୍ତୁ ମୋ ଭଲ ପାଇବା ସ୍ୱାର୍ଥୀ, ମୁଁ କଦାପି ଆଉଥରେ ବାହା ହେବିନି।
ରତନ, ମୁଁ ଜାଣିଛି ତମେ ମୋତେ ବହୁତ ଭଲ ପାଅ, କିନ୍ତୁ ମୁଁ ସାରା ଜୀବନ ତମ ସାଙ୍ଗରେ ରହିପାରିବିନି। ଡକ୍ଟର ମୋ ଜୀବନରୁ ଆହୁରି 6 ମାସ ବାହାର କରିଦେଲେ। ମୁଁ ଜାଣିଛି, ସେଥିପାଇଁ ତ ମୁଁ ଏତେ ଦୁଃଖୀ। ମୁଁ ମୋ ଦୁଃଖରେ ତମକୁ ଆଉ ଦୁଃଖୀ କରିବାକୁ ଚାହୁଁନି।
ରାତି କ'ଣ ପାଇଁ ତିଆରି କରିଛନ୍ତି?
ଆରାମ କରିବା ପାଇଁ।
ହଁ, ଆରାମ କରିବା ପାଇଁ। ଆରାମ ମାନେ ଶାନ୍ତିରେ ନିଶ୍ୱାସ ମାରିବା ପାଇଁ। କିନ୍ତୁ ମଣିଷ ରାତିର ଭୁଲ ବ୍ୟବହାର କରିବାକୁ ଲାଗିଲେଣି। କିଏ ଆରାମ କରୁଛି ତ କିଏ ଆରାମ କରିବାକୁ ଦଉନି। କିଏ ନିଜର ଭଲ ପାଇଁ ରାତିର ଉପଯୋଗ କରୁଛି ତ କିଏ ନିଜ ଲୋକଙ୍କୁ ପରସ୍ପରଠୁ ଅଲଗା କରିବାର ଷଡ଼ଯନ୍ତ୍ର ରାତିର ଅନ୍ଧାରରେ କରୁଛି। ରାତିରେ ନିଜ ଲୋକଙ୍କ ଦୂରତ୍ୱ ବଢ଼ିଯିବା ଚିନ୍ତାରେ ବ୍ୟସ୍ତ ହେଇ କିଏ ଶୋଉନାହିଁ, କିଏ ରାତିରେ ନିଜ ଲୋକଙ୍କ ପାଇଁ ନିଜ ନିଦକୁ ଉଡ଼େଇ ଦଉଛି।
ୟାସ୍ମିନ, ୟାସ୍ମିନ, ୟାସ୍ମିନ!
ସିଦ୍ଧ ପୁରୁଷ ମାଲିକ ତିଆରି କରିଥିବା ଏ ଦୁନିଆର ଚୌକିଦାରୀ କରି ରାତିରେ ଅନିଦ୍ରା ରହିଥାଏ, ଆଉ ମାଲିକ ତିଆରି କରିଥିବା ଏ ମଣିଷ ଏ ରାତିର ବ୍ୟବହାର ମାଲିକଙ୍କୁ ଆହ୍ୱାନ ଦେବା ପାଇଁ କରିଥାଏ।
ସୁନ୍ଦରା ବାଇ କେବେ ହାରିବା ଶିଖିନି ଦ୍ୱାରିକାନାଥ ମହାଶୟ।
ସୁନ୍ଦରା ଭାଇ, ମୁଁ ବି ଗୋଟିଏ ସତ କଥା କହିବି, ତମେ ଯଦି ମୋ ସାଙ୍ଗରେ ଆସିବ ନା,
ହଁ,
ଆମ ସାଙ୍ଗରେ ଆସିବ ନା, ଆମେ ତମକୁ ଦ୍ୱାରିକା ମାଇ ନେଇଯିବୁ।
ଯଦି ସେଇଆ ହେଇଯିବ ନା, ମୁଁ ସାଇ ବାବାକୁ ନା ସାଇ ରହିବାକୁ ଦେବି ନା ବାବା।
ନାଇଁ ସୁନ୍ଦରବାଇ, ତମେ ଧୋଣ୍ଡୁ ତଗଡୁ ସାଙ୍ଗରେ ଯିବନି।
ହଁ,
ହଁ, ଯଦି ମହାଲସାପତି ଭଳି କୋଉ ସାଇ ଭକ୍ତ ତମ ସାଙ୍ଗରେ ଥିବ ତ।
ମାଲସାପତି,
ରାମ ରାମ ରାମ, ଦ୍ୱାରିକାନାଥ ମହାଶୟ, ଆପଣ ଠିକ ଭାବିଛନ୍ତି।
ସୁନ୍ଦରବାଇ, ମହାଲସାପତି ଉପରେ ସାଇ ବାବାର ଭରସା ଟିକେ ବେଶୀ। ଏତେ ଭରସା କରୁଛି ସେ ସାଇନାଥ ମାଲସାପତି ଉପରେ ଯେ ମାଲସାପତି ସାଇ ବାବା ସାଙ୍ଗରେ ରହିବା ପାଇଁ ଦ୍ୱାରକା ମାଇରେ ଶୋଉଛି।
ଏଇନେ ବି ସେ ମାଲସାପତି ଦ୍ୱାରିକା ମାଇରେ ହିଁ ଶୋଇଥିବ। କଣ ଦ୍ୱାରିକାନାଥ ମହାଶୟ? ରାମ ରାମ ରାମ।
ରାତି ମୃତ୍ୟୁର ଅବତାର। ମୃତ୍ୟୁକୁ କାଳରାତ୍ରି ବି କହନ୍ତି। ମଣିଷ ଶୋଇଯାଏ, ଆଉ ଶୋଇବା ପରେ ତାର କ'ଣ ହେଇଥାଏ ସେଇଟା ସିଏ ବି ଜାଣେ ନା। ସିଏ ତ ଏଇଟା ବି ଜାଣିପାରେ ନା ଯେ ସିଏ ବଞ୍ଚିଛି ନା ମରିଯାଇଛି। ଏହା ମାଲିକର ଚମତ୍କାର, ଯାହା ମଣିଷକୁ ସବୁଦିନ ସବୁ ରାତିରେ ଏଇଆ ଜଣାଏ ଯେ ନିଦରୁ ଉଠିବା ପରେ ମଣିଷ ମାଲିକକୁ ଧନ୍ୟବାଦ ଦେବା ଉଚିତ। ସେଥିପାଇଁ ଯିଏ ଜ୍ଞାନୀ ଥାଆନ୍ତି ସେମାନେ ଉଠିବା ପରେ ସେ ମାଲିକକୁ ପ୍ରଣାମ କରନ୍ତି।
ସକାଳ ହେଇଗଲା ସାଇନାଥ, ଏବେ ଅନ୍ଧାର ଚାଲିଗଲା।
ସବକା ମାଲିକ ଏକ।
ତମେ ଆସିଗଲ? ଇଏ ତମକୁ ଦେଖା କରିବାକୁ ଆସିଛନ୍ତି।
ଆପଣଙ୍କ ମନସ୍କାମନା ପୂରଣ ହେଉ।
ମୋ ମନସ୍କାମନା ତ ସାଇ ବାବାଙ୍କୁ ଦର୍ଶନ କରିବା।
ତାହେଲେ ଆପଣଙ୍କ ମନସ୍କାମନା ନିଶ୍ଚୟ ପୂରଣ ହେବ। ଚାହିଁବେ ତ ମୁଁ ଆପଣଙ୍କୁ ଦ୍ୱାରିକାମାଇ ନେଇଯିବି।
ବହୁତ ବହୁତ ଧନ୍ୟବାଦ। ମୋର ଏହି ମନସ୍କାମନା ଥିଲା।
ସୁନ୍ଦରା ଭାଇ।
ହଁ ମାଲସାପତି ମହାଶୟ।
ଏ ଦ୍ୱାରକା ମାଇରେ ଯିଏ ଗୋଡ଼ ରଖିଥାଏ ସଗୁଣ, ତା ମନସ୍କାମନା ପୂରଣ ହେଇଯାଏ।
ଆମ ଭଳି ଭକ୍ତଙ୍କ ପାଇଁ ଦ୍ୱାରିକା ମାଇ ତ ବୈକୁଣ୍ଠ ଧାମ ବାବା।
ଯିଏ ଦ୍ୱାରକା ମାଇର ସିଡ଼ି ଚଢ଼ିଥାଏ ତା ଦୁଃଖ ଶେଷ ହେଇଯାଇଥାଏ, ଆଉ ତାକୁ ସୁଖ ଆଉ ସ୍ୱାସ୍ଥ୍ୟ ପ୍ରାପ୍ତ ହେଇଥାଏ। ଏଠି କାହା ଭିତରେ ପ୍ରଭେଦ କରାଯାଏ ନା। ରାଜା ଆଉ ରଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ ଏଠି। ଦ୍ୱାରକା ମାଇ ପାଇଁ ସମସ୍ତେ ତା ସନ୍ତାନ।
ସ୍ତ୍ରୀ, ପୁରୁଷ, ଦୁଷ୍ଟ, ଦୁରାଚାର, ପାପୀ ଆଉ ପୁଣ୍ୟାତ୍ମା, ଯିଏ ବି ତା ଅହଙ୍କାର ତ୍ୟାଗ କରି ଏଠିକି ଆସିଥାଏ, ତାର କଲ୍ୟାଣ ଅବଶ୍ୟ ହେଇଥାଏ।
ଯଦି ସୁନ୍ଦରାବାଇ ଏଠିକି ଆସିଲା,
ତାର ବି କଲ୍ୟାଣ ହବ, ଯଦି ସିଏ ତା ଅହଙ୍କାରକୁ ବାହାରେ ଛାଡ଼ି ଦେଇ ଆସିବ।
ଆରେ ଲକ୍ଷ୍ମୀ, ଯଦି ସୁନ୍ଦରାବାଇ ବାବାଙ୍କ ଦର୍ଶନ କରିବା ପାଇଁ ଅସ୍ଥିର ହଉଥିବ, ତାକୁ ବାବାଙ୍କ ଦର୍ଶନ ନିଶ୍ଚୟ ହବ।
ଆପଣ କହିଥିଲେ ବାବା, ଯଦି ଈଶ୍ୱରୀୟ ଦର୍ଶନର ଇଚ୍ଛା ବଢ଼ିଯାଏ ତ ଭକ୍ତି ଆଉ ବିଶ୍ୱାସ ବଢ଼ିଯାଇଥାଏ।
ଆଉ ତାପରେ ଯାହାର ଯୋଉ ମନସ୍କାମନା ଥାଏ ତା ପୂରଣ ହେଇଯାଏ।
ସୁନ୍ଦରାବାଇର ମନସ୍କାମନା କ'ଣ ହେଇଥିବ?
ଆରେ କ'ଣ ଆଉ ହେଇଥିବ, ସିଏ ତ ସାଇ ବାବାଙ୍କୁ ତା ବର କରିବାକୁ ଚାହୁଁଛି।
ସାଇ ବାବା କହନ୍ତି ଯେ ସିଏ ତାଙ୍କ ଭକ୍ତଙ୍କ ଭକ୍ତ।
ୟାସ୍ମିନ, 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 ମତେ ଛାଡ଼ି ଯାଅନି ୟାସ୍ମିନ। ସାଇ ବାବା, ଆପଣ ତ ସବୁ ଜାଗାରେ ଅଛନ୍ତି। ଆପଣ କେତେ ଥର କହିଛନ୍ତି ଆପଣ ଚାରିଆଡ଼େ ଅଛନ୍ତି, ସବୁ ଜାଗାରେ ଅଛନ୍ତି। ମୁଁ ଜାଣିଛି ସାଇ ବାବା, ମତେ କହିଦିଅନ୍ତୁ, ମତେ କୁହନ୍ତୁ ନା ସାଇ ବାବା, ମୋ ୟାସ୍ମିନ କୋଉଠି ଅଛି? ସାଇ ବାବା, ମୁଁ ଜାଣିନି ମୋ ୟାସ୍ମିନ କୋଉଠି ଅଛି, କିନ୍ତୁ ଆପଣ ଜାଣିଛନ୍ତି ମୋ ୟାସ୍ମିନ କୋଉଠି ଅଛି। ମୁଁ ଜାଣିଛି ଆପଣ ଜାଣିଛନ୍ତି। ୟାସ୍ମିନ, ଆମକୁ ସାଇବାବା ଆଶୀର୍ବାଦ ଦେଇଛନ୍ତି, ଆଉ ତମେ ନିଶ୍ଚୟ ମା ହବ।
ନା ରତନ, ସେମିତି କିଛି ନାହିଁ। ସେ ମା ହେଇପାରିବେନି। ଆପଣଙ୍କ ପତ୍ନୀ ଏବେ କେବଳ ମାତ୍ର 6 ମାସର ଅତିଥି।
ମତେ କ୍ଷମା କରିଦିଅ ରତନ, ମତେ କ୍ଷମା କରିବେ ସାଇ ବାବା। ମତେ ମୃତ୍ୟୁକୁ ଅପେକ୍ଷା କରିବା ମଞ୍ଜୁର ନୁହେଁ। ମୋ ସହିତ ରତନଙ୍କ ମରିବା ମୁଁ ଦେଖିପାରିବିନି।
ହେଇ ଦେଖ, ବାଡ଼ି ସେଠି ପଡ଼ିଛି।
କିନ୍ତୁ ସେ ଖୁଡ଼ି ସେଠି କଣ କରୁଛନ୍ତି?
ଆରେ ସିଏ ପଡ଼ିଯିବେ। ଚାଲ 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 ଚାଲ।
ଚାଲ ଚାଲ ଚାଲ। ଖୁଡ଼ି, ତମେ ଏଠି କଣ କରୁଛ? ତମେ ପଡ଼ିଯିବ। ଆସ ଆମ ସାଙ୍ଗରେ, ଆସ ଆସ ଆମ ସାଙ୍ଗରେ ଆସ।
ମୁଁ ସବୁଆଡ଼େ ଅଛି, ସବୁ ଜାଗାରେ ଅଛି, ସମସ୍ତ ସଚରାଚରରେ ମୁଁ ପରିବ୍ୟାପ୍ତ। ଶ୍ରଦ୍ଧା ଆଉ ଭକ୍ତିର ଆଖିରେ ଦେଖିବା ଲୋକଙ୍କୁ ମୁଁ ସବୁ ପ୍ରାଣୀ ମାତ୍ରକେ ଦେଖାଯିବି। ତମେ ଯୋଉଠି ବି ରୁହ ପଛେ, ଯାହା ଇଚ୍ଛା କର, କିନ୍ତୁ ଏତିକି ମନେ ରଖ, ମୋତେ କିଛି ଲୁଚି ରହେ ନା। ମୁଁ ମୋ ଭକ୍ତଙ୍କର ଦାସ।
ମୋତେ ଭକ୍ତି କରୁଥିବା ଲୋକଙ୍କର କେହି କ୍ଷତି କରିପାରିବେନି। ଯେଉଁମାନେ ତାଙ୍କ ନିଜକୁ ମୋତେ ସମର୍ପଣ କରିଦେଇଛନ୍ତି, ସେମାନଙ୍କ ଚିନ୍ତାର ବୋଝ ମୁଁ ଉଠାଏ ଆଉ ତାଙ୍କର ଚିନ୍ତାକୁ ଦୂର କରିଦେଇଥାଏ। ସବକା ମାଲିକ ଏକ।
ସିଏ କିଏ ଥିଲା ଯେ ସିଡ଼ିରେ ବାହାରକୁ ଗଲା?
ଆଡଭୋକେଟ ଦେଶପାଣ୍ଡେଙ୍କ ପିଅନ ଥିଲା। ଏଇଟା ଦେଇକି ଗଲା।
କ'ଣ ସେଇଟା?
କେଜାଣି, ପଢ଼ିକି ଦେଖୁଛି। ମୁଁ ମୋ କ୍ଲାଏଣ୍ଟ ମିଷ୍ଟର ଶ୍ୟାମସୁନ୍ଦର ବାବୁଙ୍କ ଓକିଲ ଦେଶପାଣ୍ଡେ ଆପଣଙ୍କୁ ନୋଟିସ୍ ଦେଉଛି। ଏ ନୋଟିସ୍ ଦେଉଛି ଯେ ମୋ କ୍ଲାଏଣ୍ଟ ଶ୍ୟାମସୁନ୍ଦରଙ୍କୁ ଏବେ ଆପଣଙ୍କ ସାଙ୍ଗରେ ବିଜନେସରେ ଭାଗଦାରୀ ହେବାର କୌଣସି ଆଗ୍ରହ ନାହିଁ। ମିଷ୍ଟର ଶ୍ୟାମସୁନ୍ଦର ଏବେ ତାଙ୍କ ନିଜର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି। ସେଥିପାଇଁ ରାଜେନ୍ଦ୍ର ସାଇକେଲର ଅଧା ସମ୍ପତ୍ତି, ଅଧା କମ୍ପାନୀ ଆଉ ଅଧା ଭାଗ ମିଷ୍ଟର ଶ୍ୟାମସୁନ୍ଦରଙ୍କ ନାଁରେ କରିବାର କାନୁନି କାର୍ଯ୍ୟ ଶୀଘ୍ର ଆରମ୍ଭ କରିଦିଆଯାଉ। ଏ ନୋଟିସ୍ ପଢ଼ିବା ପରେ 3 ଦିନ ଭିତରେ ଆପଣ କିଛି କାନୁନି ପଦକ୍ଷେପ ନ ଉଠେଇବେ ତ ଆମକୁ ବାଧ୍ୟ ହୋଇ ଅଦାଲତର ଦ୍ୱାରସ୍ଥ ହେବାକୁ ପଡ଼ିବ। କାହିଁକି କଲା ଶ୍ୟାମସୁନ୍ଦର ଏମିତି, କାହିଁକି କଲା? ମୁଁ ତ ତା ନ କହିବା ନ ମାଗିବା ଆଗରୁ ହିଁ ରାଜେନ୍ଦ୍ର ସାଇକେଲର ଅଧା ଭାଗ ତା ନାଁରେ କରିବାକୁ ପ୍ରସ୍ତୁତ ଥିଲି। ଥରେ କହିକି ତ ଦେଖିଥାନ୍ତା। ଆରେ ଅଧା କଣ, ପୁରାପୁରି ରାଜେନ୍ଦ୍ର ସାଇକେଲ ତା ନାଁରେ କରିଦେଇଥାନ୍ତି ମୁଁ। କାହିଁକି ମନୀଷା, କାହିଁକି କାହିଁକି ସିଏ ଆମ ଭିତରେ କାନୁନି ପାଚେରୀ ଆଣି ଛିଡ଼ା କରେଇ ଦେଲା? କାହିଁକି, କାହିଁକି?
ଏ ମଣିଷ ବେଳେ ବେଳେ ମାଲିକକୁ ବି ଅଡ଼ୁଆରେ ପକେଇ ଦେଇଥାଏ।
କଣ ହେଲା ବାବା? ଆପଣ କଣ ଦେଖି ହସୁଥିଲେ?
ସ୍ୱାର୍ଥ ଦେଖି, ଅବିଚାର ଦେଖି ମଣିଷ ଯେତେବେଳେ ଦୋଷ କରିବାକୁ ଲାଗେ ମା ଲକ୍ଷ୍ମୀ, ସେତେବେଳେ ସିଏ ତା ମାଲିକକୁ ବି ଭୁଲିଯାଏ।
କିଏ ଦୋଷ କରୁଥିଲା? କିଏ ସ୍ୱାର୍ଥୀ ହେଇଯାଇଛି?
ଯିଏ ବି ହଉ ମା ଲକ୍ଷ୍ମୀ, ତା ଭାଗ୍ୟ ଉଚ୍ଚରେ। ଆଉ ଯିଏ ମାଲିକର ସେବକ, ଯିଏ ମାଲିକକୁ ସବୁବେଳେ ମନେ ରଖିଥାଏ, ତା ଭାଗ୍ୟରେ ଅନ୍ୟ କିଛି ଲେଖା ଅଛି। କିନ୍ତୁ ମୁଁ ତ କରୁଣା ହିଁ ଦେବି।
ଆଉ ଆପଣଙ୍କ ଭକ୍ତଙ୍କୁ ଆଶ୍ରୟ ଦେବେ।
ହଁ ସଗୁଣ, ମୋତେ ତ ମୋ ଭକ୍ତଙ୍କୁ ଆଶ୍ରୟ ଦବାକୁ ହବ। ଆଉ ଯିଏ ମୋ ଭକ୍ତଙ୍କୁ କଷ୍ଟ ଦଉଛନ୍ତି ତାଙ୍କୁ ଠିକ୍ ରାସ୍ତାକୁ ଆଣିବାକୁ ହବ। ସବକା ମାଲିକ ଏକ।
ଆରେ ବାବା, ତମେ କାହିଁକି ବାରମ୍ବାର ଜିଦ୍ କରୁଛ? ତମେ ବୋଧେ ତାକୁ ଚିହ୍ନିନ।
ଚିହ୍ନିଛି, ସିଏ ସୁନ୍ଦରାବାଇ ନୁହେଁ?
ତଥାପି ତମେ ମୋତେ ତାକୁ ସାଇବାବାଙ୍କ ପାଖକୁ ନେଇଯିବାକୁ କହୁଛ?
ଦେଖ, ସେ ବିଚାରୀ ଦି ଥର ଚେଷ୍ଟା କରିଛି ତାଙ୍କୁ ଦେଖା କରିବାକୁ, କିନ୍ତୁ ତାକୁ 2 ଥର ଯାକ ସାଇବାବାଙ୍କ ଦର୍ଶନ ହେଇନି। ଆଜି ଯଦି ସାଇବାବାଙ୍କ ଇଚ୍ଛା ହବ ତ ତାକୁ ବି ସାଇବାବାଙ୍କ ଦର୍ଶନ ହେଇଯିବ। ତମର କ'ଣ ଅଛି? ସେ ବିଚାରୀର ମଙ୍ଗଳ ହବ। ନେଇଯାଅ। ସୁନ୍ଦରାବାଇ।
ଆଜ୍ଞା।
ଇଏ ତମକୁ ତାଙ୍କ ପାଖକୁ ନେଇଯିବେ। ଯାଅ।
ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କର ଆଶୀର୍ବାଦ ମୋ କାମରେ ଲାଗିବ।
ଯାଅ, ତମର ସବୁ ମନସ୍କାମନା ପୂରଣ ହଉ। ଯାଅ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଆଜି ଯଦି ସାଇବାବାଙ୍କ ଇଚ୍ଛା ହବ ତ ତାକୁ ବି ସାଇବାବାଙ୍କ ଦର୍ଶନ ହେଇଯିବ। ତମର କ'ଣ ଅଛି? ସେ ବିଚାରୀର ମଙ୍ଗଳ ହବ। ନେଇଯାଅ। ସୁନ୍ଦରାବାଇ।
ଆଜ୍ଞା।
ଇଏ ତମକୁ ତାଙ୍କ ପାଖକୁ ନେଇଯିବେ। ଯାଅ।
ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କର ଆଶୀର୍ବାଦ ମୋ କାମରେ ଲାଗିବ।
ଯାଅ, ତମର ସବୁ ମନସ୍କାମନା ପୂରଣ ହଉ। ଯାଅ।
ବୈଦ୍ୟରାଜେ, ବୈଦ୍ୟରାଜେ, ବୈଦ୍ୟରାଜେ,
ବୈଦ୍ୟରାଜେ, ବୈଦ୍ୟରାଜେ।
ଆରେ ମୂର୍ଖ, କଣ ହେଲା? ତମ ଦି ଜଣଙ୍କୁ ନୂଆ ଡ୍ରେସ ଦେଇଦେଲି ଯେ ପାଗଳ ହେଇଗଲଣି। କାହିଁକି ଚିଲଉଛ?
ସେ ସୁନ୍ଦରାବାଇ ଆଉ ମହାଲସାପତି
ଦି ଜଣ ସାଇ ବାବାଙ୍କ ପାଖକୁ ଯାଉଛନ୍ତି।
ହଁ।
ଚାଲନ୍ତୁ ବୈଦ୍ୟରାଜେ।
ଚାଲନ୍ତୁ ଚାଲନ୍ତୁ।
ବୈଦ୍ୟରାଜେ, ଆଜି ତ ଏ ସାଇ ବାବା ଗଲା ରସାତଳକୁ।
ରାମ ରାମ ରାମ। ଆଜି ସାଇ ବାବାକୁ ଭକ୍ତି ଆଉ ଆସକ୍ତିର ଅର୍ଥ ପଢେଇ ବି ଦବ ଆଉ ବୁଝେଇ ବି ଦବ। ସମସ୍ତଙ୍କ ମାଲିକାଣୀ ସୁନ୍ଦରା ବାଇ।
ଆରେ ଜୟ ସାଇନାଥ ମହଲସାପତି ମହାଶୟ।
ନୂର, ଏ ମହାଲସପତିଙ୍କର କ'ଣ ହେଇଛି?
ସୁନ୍ଦରାବାଇକୁ ନିଜେ ଦ୍ୱାରିକାମାଇ ନେଇ ଯାଉଛନ୍ତି।
ଆରେ, ଇଏ କ'ଣ କରୁଛ? ହଟାଅ ତାକୁ।
ବାସ୍ ବାସ୍ ମହାଲସାପତି ମହାଶୟ, ଆଗକୁ ଆପଣ ଦି ଜଣ ଯାଇପାରିବେନି।
ଆରେ ଇଏ କଣ?
ସମୁଦ୍ରରେ ମିଶିବା ପାଇଁ ଯେତେବେଳେ ନଦୀ ପାହାଡ଼ରୁ ତଳକୁ ଝରେ ତ କ'ଣ ତାକୁ ଅଟକେଇ ପାରନ୍ତି? ନା।
ସୁନ୍ଦରାବାଇ, ସାଇନାଥଙ୍କ ପରମଧାମ ଦ୍ୱାରକାମାଇ ଏଇଟା, ଆଉ ଏଇଟା ହେଲା ସେ ପରମଧାମର ଦ୍ୱାର।
ଚାଲ ରଞ୍ଜନା, ଆମେ ଦ୍ୱାରିକା ମାଇ ଯିବା। ଦେଖ ରଞ୍ଜନା, ଏ ଗାଁ ଲୋକ କେମିତି ଆମକୁ ବୁଲି ବୁଲି ଅନଉଛନ୍ତି। ଛାଡ଼େ ନାନା ବଳି, ଛାଡ଼େ ଛାଡ଼େ ଛାଡ଼େ।
ଚାଲ ସୁନ୍ଦରାବାଇ।
ରୁହନ୍ତୁ ମାଲସାପତି ମହାଶୟ, ଦ୍ୱାରିକା ମାଇର ଏ ଦୁଆରରେ ପ୍ରଥମେ ମୁଁ ଯିବି, ତାପରେ ଆପଣ। ନହେଲେ ଆପଣ ଭିତରକୁ ଚାଲିଗଲେ ମତେ ଦୁଆର ଦେଖାଯିବନି।
ଓ, ଯାଅ। ଜୟ ସାଇନାଥ। ଆଗକୁ ଯାଅ ସୁନ୍ଦରାବାଇ, ସାଇନାଥ ତ ସାମ୍ନାରେ ଅଛନ୍ତି।
ମାଲସାପତି ମହାଶୟ, କ'ଣ ଏଇଟା ପ୍ରଭୁଙ୍କର ପରମ ଧାମ? ଏଇଟା କ'ଣ ମୋକ୍ଷ ଧାମ?
ହଁ ସୁନ୍ଦରାବାଇ, ଆଉ ମୋକ୍ଷଦାତା ସାମ୍ନାରେ ବସିଛନ୍ତି।
ପ୍ରଣାମ ପ୍ରଭୁ।
ତମର କଲ୍ୟାଣ ହଉ ସୁନ୍ଦରାବାଇ।
କ'ଣ ହେଲା ସୁନ୍ଦରାବାଇ? ପ୍ରଭୁଙ୍କ ଦର୍ଶନ ହେଲା?
ମୁଁ ମୋ ଭକ୍ତଙ୍କ ବଚନକୁ କେବେ ମିଛ ହବାକୁ ଦିଏ ନା ସୁନ୍ଦରାବାଇ।
ରାମ ରାମ ରାମ।
ମୁଁ ତ ମୋ ଭକ୍ତଙ୍କର ଦାସ ଅଟେ।
କିନ୍ତୁ ମୁଁ ତ ଆପଣଙ୍କ ଭକ୍ତ ନୁହେଁ ସାଇବାବା।
ବୈଦ୍ୟରାଜେ, ସୁନ୍ଦରାବାଇ ଧୀରେ ଧୀରେ ତା ନଖ ବାହାରକୁ ବାହାର କରୁଛି।
ରାମ ରାମ ରାମ।
ସୁନ୍ଦରାବାଇ, ଇଏ ତମର ଅଜ୍ଞାନତା। ତମ ଉପରେ ମାଲିକଙ୍କ କୃପା ହେଇଛି, ସେଥିପାଇଁ ତ ତମେ ନୃତ୍ୟ କୁଶଳୀ। ଯାହା ଉପରେ ମାଲିକଙ୍କ କୃପା ଥାଏ ସିଏ ମାଲିକଙ୍କ ଭକ୍ତ ହିଁ ହେଇଥାଏ।
କୁହ ସୁନ୍ଦରାବାଇ, କୁହ।
ତଥାପି ଆପଣ ମୋ ନୃତ୍ୟ କୁଶଳତା ଦେଖିବାକୁ କେବେ ଆସିନାହାନ୍ତି।
ତମେ କେବେ ଡାକିନ ମୋତେ?
ମୁଁ ଆପଣଙ୍କୁ ଡାକିବାକୁ ଆସିଥିଲି ସାଇବାବା, ଥରେ ନୁହେଁ ଦୁଇ ଦୁଇ ଥର। କିନ୍ତୁ ମତେ ଏ ଦ୍ୱାରିକାମାଇ ଆସିବାର ପ୍ରବେଶ ଦ୍ୱାର ମିଳିଲାନି।
ସେଥିପାଇଁ ତ ମୁଁ ତମକୁ ଡାକିଦେଲି ସୁନ୍ଦରାବାଇ। ହଁ ସୁନ୍ଦରାବାଇ, ଯେତେବେଳେ ମୁଁ ଡାକେ ସେତେବେଳେ ମୋ ଭକ୍ତ ମୋତେ ଦେଖା କରିବାକୁ ଦ୍ୱାରକାମାଇ ଆସିଯାଆନ୍ତି। ଆଉ ଯେତେବେଳେ ମୁଁ ଡକେଇ ପଠାଏ ତ ମୋ ଭକ୍ତ ଯୋଉଠି ବି ଥାଉ ଆସିଯାଏ, ଯେମିତି ତମେ ଆସିଛ।
ଆଚ୍ଛା, ଆମେ ସୁନ୍ଦରାବାଇକୁ ଏଠିକି ଆସିବାକୁ ଅଟକେଇବା ପାଇଁ ଯୋଉ ଚେଷ୍ଟା କରିଥିଲୁ, ତାକୁ ଅସଫଳ କରିବା ଲୋକ ଆପଣ ଥିଲେ। ହଁ, ବାସ୍ ବାସ୍ ମହାଲସପତି ମହାଶୟ, ଆଗକୁ ଆପଣ ଦି ଜଣ ଯାଇପାରିବେନି।
ହଁ,
ମୋ ଭକ୍ତ ଯେତେବେଳେ ମୋତେ ଦେଖା କରିବା ପାଇଁ ଏଠିକି ଆସନ୍ତି ତ ତାଙ୍କ ରାସ୍ତାର ସବୁ ପ୍ରତିବନ୍ଧକ ମୁଁ ଦୂର କରିଦେଇଥାଏ।
ଏ ନାଟକ ନାଟକ କରୁଛି ଏ ସାଇ।
ଏ ଦ୍ୱାରିକାନାଥ,
ଏସବୁ ମାଲସାପତି ଆଉ ସାଇ ମିଶିକି କରିଛନ୍ତି।
ଦ୍ୱାରିକାନାଥ ବାବୁ, ମୁଁ ସୁନ୍ଦରାବାଇକୁ ମୋ ଘରକୁ ଡାକିନଥିଲି, ପଚାରନ୍ତୁ ତାକୁ।
ମୁଁ ବୁଝିଗଲି, ମୁଁ ବୁଝିଗଲି। ଦ୍ୱାରିକାନାଥ ଆଉ ତା ଲୋକମାନେ ମିଶି ସୁନ୍ଦରାବାଇକୁ ମହଲସାପତିଙ୍କ ଘରକୁ ପଠେଇଥିବେ। ୟା ପୂର୍ବରୁ ବି ତମେ ଦିଥର ସୁନ୍ଦରାବାଇକୁ ଦ୍ୱାରକାମାଇ ପଠେଇଥିଲ।
କିନ୍ତୁ ସୁନ୍ଦରାବାଇ ଦ୍ୱାରିକା ମାଇକୁ ଯାଇପାରିଲାନି।
କାହିଁକି ଯାଇପାରିଲାନି?
କୁହନ୍ତୁ ଦ୍ୱାରିକାନାଥ ମହାଶୟ, କାହିଁକି ସୁନ୍ଦରାବାଇଙ୍କୁ ଦ୍ୱାରିକାମାଇ ଯିବାର ଦ୍ୱାର ମିଳିଲାନି?
ହଁ, ଅଛି କିଛି ଉତ୍ତର ଆପଣଙ୍କ ପାଖରେ ଦ୍ୱାରିକାନାଥ?
ହଁ, ଏଥର ସୁନ୍ଦରାବାଇ ଏଥିପାଇଁ ଏଠିକି ଆସିପାରିଛି କାରଣ ସାଇ ବାବା ତାକୁ ଡକେଇ ପଠେଇଛନ୍ତି। ହଁ,
ହଁ,
ଏ ଦ୍ୱାରକା ମାଇରେ ବସି ମୁଁ କେବେ ମିଛ କହେନା ସୁନ୍ଦରାବାଇ।
ଆଉ ସାଇବାବାଙ୍କ ସାମ୍ନାରେ ବି କେହି ମିଛ କୁହନ୍ତିନି ସୁନ୍ଦରାବାଇ।
ତମେ ଏ ସାଧୁ ହେଇ କାହିଁକି ଆସିଛ? ଯେମିତି ତମର ଏ ବେଶ ତମ ଭିତରେ ଥିବା ଦ୍ୱେଷକୁ ଲୁଚେଇ ଦବ।
ଏଇ ଦ୍ୱାରିକା ମାଇରେ ଭିତରେ ଗୋଟେ, ବାହାରେ ଆଉ ଗୋଟେ, ସେସବୁ ଚଳିବନି।
ମୁଁ ବି ତ ସେମିତି ବିଚାର ନେଇ ଏଠିକି ଆସିନି। ମୁଁ ତ ସାଇବାବାଙ୍କ ପୂଜା କରିବା ପାଇଁ ଆସିଛି।
ତାହେଲେ ପୂଜା ଥାଳି ହାତରେ ଧରି କାହିଁକି ଛିଡ଼ା ହେଇଛ?
ପଡ଼ିଗଲା ସାଇ ଜାଲରେ ବୈଦ୍ୟରାଜେ, ପଡ଼ିଗଲା। ଏବେ ସୁନ୍ଦରା ବାଇ ତା ନୃତ୍ୟର ମାୟା ଜାଲ ଏ ଦ୍ୱାରକା ମାଇରେ ବିଛେଇ ଦବ।
ବିଲକୁଲ। ରାମ ରାମ ରାମ।
କ'ଣ ସୁନ୍ଦରାବାଇ ଦ୍ୱାରକା ମାଇରେ ନୃତ୍ୟ କରିବ?
ଆରେ ସିଏ ତା ଉଦ୍ଦେଶ୍ୟ ତ ଜଣେଇ ଦେଇଛି।
ଦକ୍ଷିଣା ଦବନି ସୁନ୍ଦରାବାଇ?
ଦକ୍ଷିଣା?
6 ଟଙ୍କା ତମ ପାଖରେ ଅଛି, ତମେ ତାକୁ କାନିରେ ବାନ୍ଧିକି ଆଣିଛ।
ଗୁରୁଜୀ, ସାଇନାଥ ସୁନ୍ଦରବାଇ ଉପରେ ବିଶେଷ କୃପା କରିଛନ୍ତି।
6 ଟଙ୍କାର ଦକ୍ଷିଣା ମାଗିକି?
ସିଏ 6 ଟଙ୍କା ନଥିଲା ଗୁରୁଜୀ, 6ଟି ଦୋଷ ଥିଲା। ମନୁଷ୍ୟଙ୍କର 6ଟି ଶତ୍ରୁ: କାମ, କ୍ରୋଧ, ଲୋଭ, ମଦ, ମୋହ, ମତ୍ସ୍ୟ। ସୁନ୍ଦରାବାଇ ଏଇ 6ଟି ଗୁଣର ଦକ୍ଷିଣା ଦେଇଛି ସାଇବାବାଙ୍କୁ। ଏବେ ସିଏ ଆଗର ସୁନ୍ଦରାବାଇ ଆଉ ନାହିଁ। ସାଇନାଥ ତାର କଲ୍ୟାଣ କରିଦେଇଛନ୍ତି।
କେମିତି ଅଛ ମଞ୍ଜୁଳା?
ବାବା, ମଞ୍ଜୁଳା ଦିଦି ବଡ଼ ଅସ୍ଥିର ଅଛି।
କାହିଁକି ଅସ୍ଥିର ଅଛି? କ'ଣ ହେଲା?
ସେ କଥା ଜାଣିନି ବାବା, କିନ୍ତୁ ଆଜିକାଲି ଦିଦିକୁ ନିଦ ଆସୁନି, ସବୁବେଳେ ଅନ୍ୟମନସ୍କ ରହୁଛି, ଆଖି କାହାକୁ ଖୋଜି ବୁଲୁଛି। ଆଉ ସେତିକି ନୁହେଁ, ଆଜିକାଲି ଦିଦିକୁ ଶ୍ରୀଖଣ୍ଡ ବି ମିଠା ଲାଗୁନି।